ମେଲାଉଛି କରୋନା। ଜାନୁଆରୀରେ କମିଥିଲା, ମାର୍ଚ୍ଚରେ ଅଚାନକ ବଢ଼ିଛି। ସାରା ବିଶ୍ୱରେ ପୁଣି ଥରେ ଲମ୍ବା ଲମ୍ଫ ମାରିଛି ସଂକ୍ରମଣ। ଦୈନିକ ସଂକ୍ରମଣ ଉପରମୁହାଁ ହୋଇଛି। ମାର୍ଚ୍ଚ 7ରୁ 13 ଭିତରେ ଶେଷ ହୋଇଥିବା ସପ୍ତାହରେ ସଂକ୍ରମଣ ବଢ଼ିଛି 8%। ଗୋଟିଏ ସପ୍ତାହରେ ଚିହ୍ନଟ ହୋଇଛନ୍ତି 1 କୋଟି 10 ଲକ୍ଷ ଲୋକ। ମାର୍ଚ୍ଚ 7ରୁ 13 ତାରିଖ ସପ୍ତାହରେ ରିପବ୍ଲିକ୍ ଅଫ୍ କୋରିଆରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ 21 ଲକ୍ଷ ସଂକ୍ରମିତ। ଭିଏତନାମରେ ଏହି ସଂଖ୍ୟା ରହିଥିଲା 16,70,627। ଜର୍ମାନୀରେ 13,50,362। ନେଦରଲ୍ୟାଣ୍ଡରେ 4,75,290 ଓ ଫ୍ରାନ୍ସରୁ ବାହାରିଛନ୍ତି 4,19,632 ନୂଆ ଆକ୍ରାନ୍ତ। ସାପ୍ତାହିକ ସଂକ୍ରମଣ ବଢ଼ିଥିଲେ ବି ମୃତ୍ୟୁ ସଂଖ୍ୟା କମିଛି। ପୂର୍ବ ସପ୍ତାହ ଅପେକ୍ଷା ମାର୍ଚ୍ଚ 7ରୁ 13 ତାରିଖରେ ଶେଷ ହୋଇଥିବା ସପ୍ତାହରେ 17% କମିଛି ମୃତ୍ୟୁ ସଂଖ୍ୟା। ଏହି ସମୟରେ କରୋନା ନେଇଛି ମୋଟ 43,000 ଜୀବନ। ୱେଷ୍ଟର୍ଣ୍ଣ ପାସିଫିକରେ ସଂକ୍ରମଣ 29% ବଢ଼ିଛି। ଆଫ୍ରିକାରେ 12%, ୟୁରୋପରେ 2% ବଢ଼ିଛି ସାପ୍ତାହିକ ସଂକ୍ରମଣ। ଆମେରିକାରେ 20%, ଦକ୍ଷିଣ ପୂର୍ବ ଏସିଆରେ 21% ଓ ପୂର୍ବ ଭୂମଧ୍ୟସାଗରୀୟ ଅଞ୍ଚଳରେ ସଂକ୍ରମଣ 24% ହ୍ରାସ ପାଇଛି। ଚୀନରେ ମହାରୂପ ଦେଖାଉଛି ମହାମାରୀ। ଓମିକ୍ରନ୍ ଓ ଡେଲ୍ଟା ଯୋଗୁଁ ହୁ ହୁ ହୋଇ ବଢ଼ୁଛି କରୋନା କେସ୍। 2 ବର୍ଷରେ ଦୈନିକ ସଂକ୍ରମଣ ରେକର୍ଡ ପାର କରିଛି। କରୋନା କାୟା ମେଲାଉଥିବାରୁ ଚୀନରେ ଲକଡାଉନ ହେଉଛି ଗୋଟିଏ ପରେ ଗୋଟିଏ ସହର। ଏବେ 9 କୋଟି ଲୋକ ତାଲା ବନ୍ଦ। କିଛି ସହରରେ ଆଂଶିକ ଲକଡାଉନ ଲାଗିଛି। ସେନଝିନ୍, ଡୋଙ୍ଗୁୱାନ, ଲାଙ୍ଗପାଙ୍ଗ, ଜିଲିନ୍ ସହର ଲକଡାଉନରେ ଅଛି। ସାଙ୍ଘାଇ ଓ ଜିଆନରେ ଲାଗିଛି ଆଂଶିକ ଲକଡାଉନ କଟକଣା। Bureau report, Kalinga TV.